ବସ୍ ଚୋରି ହେଇଗଲା ମାନେ କାଲି ସେ ବସ୍ଟା ଆପଣଙ୍କର ଷ୍ଟେସନ ଛକ ପାଖରେ ଗାଡ଼ି ଥିଲା, 3:45ରେ ଗାଡ଼ି ବର୍ତ୍ତମାନ ସେଠି ନାହିଁ। ତ ଗାଡ଼ିରେ କାଲି ମୁଁ 4ଟା ଟିକେଟ୍ କରିଥିଲି ଭୁବନେଶ୍ୱର ଯିବା ପାଇଁ, 4ଟା ଟିକେଟ୍। ତ ସକାଳେ ମୋତେ ଯେତେବେଳେ ସିଏ ଫୋନ୍ କଲେ, ସେ ମ୍ୟାଡ଼ାମ୍ ITI ଛକରୁ ଉଠିବା କଥା, 4ଟା ଟିକେଟ୍ ମୋତେ ଫୋନ୍ କଲେ, ତାଙ୍କର 7 8 11 ବାର ଥିଲା। ସେ ମ୍ୟାଡ଼ାମ୍ ମୋତେ ଫୋନ୍ କଲା ପରେ ମୁଁ ଯେତେବେଳେ ପଚାରିଲି କଣ୍ଡକ୍ଟରକୁ, ଗାଡ଼ି କାହିଁ ଆସିଲାନି, 6ଟା ହେଲାଣି। ସେଠୁ ସିଏ କଣ୍ଡକ୍ଟର ମୋତେ କହିଲା ରାତିରେ ଗାଡ଼ି ଚୋରି ହେଇଛି, 3:45ରେ ଗାଡ଼ି କିଏ ନେଇଯାଇଛି। ମୁଁ ବସ୍ ଚୋରି ହେଇଗଲା ନା? ବସ୍ ଚୋରି ହେଇଗଲା। ମୁଁ ସେ ମ୍ୟାଡ଼ାମ୍ ସେଠୁ କହିଲି, ମୁଁ ଗାଡ଼ି ତ ବସ୍ ଚୋରି ହେଇଛି, ଆଉ ଆପଣ ଗୋଟେ ଗାଡ଼ି ଗୋଟେ ସିଟ୍ ରଖିଛି, ଯିବେ ଆଉ। ତାପରେ ତ ମୁଁ ଆସି ବସ୍ ଷ୍ଟାଣ୍ଡ ଶୁଣିଲାକୁ ଯେ ହଁ, ଶ୍ରୀକୁଞ୍ଜ ବସ୍ ରାତିରେ କାଲି କିଏ ଚୋରି କରି ନେଇଯାଇଛି। କେମିତି ମାନେ ରାତିରେ ସେ ଆଗରୁ 2-3 ଖଣ୍ଡ ଗାଡ଼ି ଚୋରି ହେଇଥିଲା ବସ୍ ଷ୍ଟାଣ୍ଡ ଏରକମ। ସେ ଗୋଟେ ଛୋଟିଆ ବାଙ୍ଗରା ହେଇ ଗୋଟେ ଗଙ୍ଗା ହେଇ ପିଲାଟେ ଥିଲା, ସେ ନେଇଥିଲା ଗୋଟେ ଝାଡ଼େଶ୍ୱର ବସ୍କୁ, ସେଟା ଆମର ଚୋରି ହେଇଥିଲା, ଶେରଗଡ଼ ଟୋଲ୍ ଗେଟ୍ ଧରା ପଡ଼ିଲା। ଆଉ ଗୋଟେ ବସ୍ ଆମର ଶ୍ରୀରାମଜୀ ବସ୍ ନଳବାର ପାଖରେ ଛାଡ଼ି ଯାଇଥିଲା, ତେଲ ସରିଲା, ସେ ଠିଆ ହେଇଥିଲା। ଆଉ ଗୋଟେ ବସ୍ କଣାରେ ଚୋରି ହେଇଥିଲା। ଏଇଟା ଚତୁର୍ଥ ନମ୍ବର ଗାଡ଼ି ଏଇଟା। ଆଉ ସେ ତ ପିଲା ଗୋଟେ ଯେଉଁ ଜଡ଼ା ଗୁଙ୍ଗା ପିଲା ଆସୁ, ତାର ଗାଡ଼ି ନେଇଯାଉଛୁ। ଆଉ ଏକୁ ତ ନେଇକି ବର୍ତ୍ତମାନ ଯେଉଁ ଧରା ପଡ଼ିଲା ଏ ଗାଡ଼ି ଆମ ଖଡ଼ଗପୁର ପାଖରେ ଧରା ପଡ଼ିଲା। ଏ ଗାଡ଼ି, ଏ ଗାଡ଼ିର ସେ ନେଇଯାଇଥାନ୍ତା। ଏ ଗାଡ଼ିର କିସ ନା ଟାୟାରର ମାନେ ପଙ୍କଚର ହେଇଯାଇଛି, ପଙ୍କଚର ହେଲା ପରେ ନିଆଁ ଲାଗିଛି ଗାଡ଼ି, ନିଆଁ ଜାଗା ଫଳରେ ଗାଡ଼ି ତ ପୋଡ଼ିଲା, ଗାଡ଼ି ନେଇକି ସେ ବାଧ୍ୟ ଖଡ଼ଗପୁର ଗାଡ଼ି ଠିଆ କଲା ପରେ ଗାଡ଼ି ଧରା ପଡ଼ିଲା। ହଁ, ପୁଲିସ ଧରିଲା। ହଁ, ଆମ ବାଦଲ ବାବୁ, ଆମର ଯେଉଁ ସଂଘର ପ୍ରେସିଡେଣ୍ଟ, ସିଏ ସମସ୍ତଙ୍କୁ କହିଦେଇଥିଲେ ଯେ ଗାଡ଼ି ରହୁଛୁ ଶ୍ରୀକୁଞ୍ଜ ଗାଡ଼ି ଚୋରି ହେଇଛି, ତେଣୁକରି ସବୁ ଥାନାକୁ ଇନଫର୍ମେସନ୍ ହେଇଥିଲା। ତେଣୁ ଗାଡ଼ି ଅତେ ଗାଡ଼ି ବର୍ତ୍ତମାନ ମିଳିଲା, ସେଇଠୁ ମିଳିଲା। ସିଏ ତ ସାଇକେଲ ମଣିଷ, ବସ୍ ଚୋରି ହେଉଛୁ, ବସ୍ ଚୋରି ହେବନି କାହିଁକି? ଚାବି ଗାଡ଼ି ବସ୍ରେ ଅଛି, ଗୋଟେ ଯେକୌଣସି ଚାବି ପକେଇଦେଲେ ବସ୍ ଚାବି ହେଇଯିବ। କିନ୍ତୁ ଚୋରି କରିକି ସେ ଯେଉଁ ନେଇଯାଉଛୁ ଏତେ ବାଟ, ସେ ପୁଣି ଜଡ଼ା ଗୁଙ୍ଗା ପିଲା ଗୋଟେ, ସେ ପୁଣି ମାନେ ଭଲ ପିଲା ନୁହେଁ, ଗୋଟେ ଛୋଟ ଜଡ଼ା ପିଲାଟେ। ହଁ, ଧରା ପଡ଼ିଛି ସେ। ମୋତେ ସିଏ ଆମର ନ୍ୟୁଜ୍ ଆସିଲା, ମୁଁ ଯେଉଁ ଫୋନ୍ କଲେ, କହିଲେ ଯେ ହଁ ଗାଡ଼ି ଧରା ପଡ଼ିଛି, ବର୍ତ୍ତମାନ ଗାଡ଼ି ସେ ପିଲା ଧରା ପଡ଼ିଛି, ଥାନାରେ ସେ ପିଲା ଅଛି। ହଁ, ବର୍ତ୍ତମାନ ଅଲରେଡ଼ି ବାହାରି ପୁଲିସ ଟିମ୍ ପ୍ଲସ୍ ଆମ ରାଜୁ ବାବୁ, ବାବୁଙ୍କର ଯିଏ ବହୁରୀ ବାବୁଙ୍କ ପୁଅ ଯିଏ, ସେ ସବୁ ଅଲରେଡ଼ି ଗାଡ଼ି ବାହାରିଗଲାଣି, ସେମାନେ ଖଡ଼ଗପୁର ବାହାରିଲେଣି ଗାଡ଼ି ଆଣିବା ପାଇଁ। ହଁ, ଆଶ୍ଚର୍ଯ୍ୟ କାହିଁକି? ଏଇଟା 3 ଥର କି 4 ଥର ହେଲାଣି, ଆଶ୍ଚର୍ଯ୍ୟ କ'ଣ ଆଉ, 4 ଥରଟା ପଡ଼ିଲାଣି।